ପ୍ରଥମ ଅଧ୍ୟାୟର ଗୋଟିଏ ଅନୁଚ୍ଛେଦ କୋଣ ଓ ତାହାର ମାପ ସମ୍ବନ୍ଧରେ ଆଜି ଆଲୋଚନା କରିବା। ପିଲେ ଦେଖ, କୋଣ ଓ ତାର ମାପ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆମେ ଦିଟା ପଏଣ୍ଟ ଉପରେ ଟିକେ ଆଲୋକପାତ କରିବା। ଗୋଟେ ଉତ୍ତଳ ସେଟ୍ ଏବଂ ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ଆଚ୍ଛା, ଉତ୍ତଳ ସେଟ୍ ଆମେ କାହାକୁ କହିବା? ଯଦି ଆମେ ଗୋଟିଏ ସେଟ୍ ନେବା, ମନେକର ଗୋଟିଏ ସେଟ୍ ମୁଁ ଏସ୍ ନେଉଛି। ଗୋଟିଏ ସେଟ୍ର ଏସ୍ ରେ ଯେକୌଣସି ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ରେଖାଖଣ୍ଡ ଯଦି ଉକ୍ତ ସମତଳରେ ବା ଉକ୍ତ ସେଟ୍ର ଏକ ଉପସେଟ୍ ହୁଏ, ତାହେଲେ ସେଇ ସେଟ୍କୁ ଆମେ ଉତ୍ତଳ ସେଟ୍ କହିବା। ଯଦି ଆମେ ସଂଜ୍ଞାକୃତ କରିବା, ମନେକର ଗୋଟିଏ ଏଇଟା ଗୋଟେ ମନେକର ଗୋଟେ ସମତଳ ନେଇଗଲି, ଏଇଟା ଗୋଟେ ସମତଳ ନେଇଗଲି, ନାଁ ଦେଇଦେଲି ଏସ୍। ଏଠି ଦୁଇଟି ବିନ୍ଦୁ ନେଉଛି। ଏଇ ଦୁଇଟି ବିନ୍ଦୁକୁ ଯଦି ଧାରଣ କରୁଛି ଏ ବି ଦୁଇଟା ବିନ୍ଦୁ, ଏଇ ଯୋଉ ରେଖାଖଣ୍ଡ ଏ ବି ବିଲଙ୍ଗ ସବସେଟ୍, ଏ ବି ଯଦି ଉପସେଟ୍ ହୁଏ ଏସ୍ ର, ତାହେଲେ ଏସ୍ କୁ ଆମେ ଗୋଟେ ଉତ୍ତଳ ସେଟ୍ କହିବା। ତେଣୁ ଆମେ ସଂଜ୍ଞା ଲେଖିବା ଉତ୍ତଳ ସେଟ୍। ଉତ୍ତଳ ସେଟ୍, ଉତ୍ତଳ ସେଟ୍ର ସଂଜ୍ଞାଟି କ'ଣ ହବ ଲକ୍ଷ୍ୟ କର। ଗୋଟିଏ ସେଟ୍ ଏସ୍ ର, ଗୋଟିଏ ସେଟ୍ ଏସ୍ ର ଗୋଟିଏ ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି, ଦୁଇଟି ବିନ୍ଦୁ ଏ ବି କୁ ନେଇ ଗଠିତ ରେଖାଖଣ୍ଡ ଏ ବି ସବସେଟ୍ ଅଫ ଏସ୍ ହୁଏ। ଏଟା ଏଠୁ ଲେଖି ଦଉଛି, ଲକ୍ଷ୍ୟ କରିଥିଲେ। ଏ ବି ରେଖାଖଣ୍ଡ ସବସେଟ୍ ଅଫ ଏସ୍ ହୁଏ, ତେବେ ଏସ୍ କୁ ଆମେ ଏକ ଉତ୍ତଳ ସେଟ୍ କହିବା। ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ, ଉତ୍ତଳ ସେଟ୍ କୁହାଯାଏ। ଲକ୍ଷ୍ୟ କର କେମିତି ଆଉ ଗୋଟେ ଉଦାହରଣ ଆମେ ନେଇଯିବା। ବର୍ତ୍ତମାନ ଏଇଟା ଗୋଟେ ନେଲି, ଏଇଟା ଗୋଟେ ନେଲି ଏବଂ ଇଏ ବି ଗୋଟେ ନେଇଯାଉଛି ଏବଂ ଇଏ ବିଭିନ୍ନ ପ୍ରକାର ଗୋଟେ ତଳ ନେଇଯାଉଛି, ଇଏ ବି ଗୋଟେ ନେଇଯାଉଛି। ବର୍ତ୍ତମାନ ଏଠି ଦୁଇଟା ବିନ୍ଦୁ ନେବି, ଲକ୍ଷ୍ୟ କର ପିଲେ, ଦୁଇଟା ବିନ୍ଦୁ, ଏ ବିନ୍ଦୁ ଆଉ ବି ବିନ୍ଦୁ। ବର୍ତ୍ତମାନ ଏକୁ ଯୋଗ କରିଦେବା, ଯୋଉ ଏ ବିନ୍ଦୁ ବି ବିନ୍ଦୁ, ଏଇଟା ମନେକର ଗୋଟେ ସମତଳ ନେଇଗଲି ଗୋଟେ ଏସ୍, ସେଭଳି ଆଉ ଦୁଇଟା ବିନ୍ଦୁ ନେଇଯିବି, ଧର ସି ଡି, ୟାକୁ ଯୋଗ କରିଦେବା। ଏଠି ଗୋଟେ ବିନ୍ଦୁ ନେଇଯିବି, ଏଠି ଗୋଟେ ବିନ୍ଦୁ ନେଇଯିବି, ଏ ଦୁଇଟାକୁ ଯୋଗ କରିବା। ବର୍ତ୍ତମାନ ମନେକର ପି କ୍ୟୁ, ଏଠି ସେଭଳିଆ ଗୋଟେ ବିନ୍ଦୁ ନେଇଯିବି, ଏଠି ଗୋଟେ ବିନ୍ଦୁ ଯୋଗ କରିବା, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ତାକୁ ଯୋଗ କରିବା। ବର୍ତ୍ତମାନ ଯୋଗ କଲେ ଆମେ ଲକ୍ଷ୍ୟ କରୁଛୁ ଏଇ ଯୋଉ ଦିଟା ବିନ୍ଦୁକୁ ଯୋଗ କରିବା ଦ୍ୱାରା ଯୋଉ ରେଖାଖଣ୍ଡ ଏ ବି ରହୁଛି, ଇଏ ସମ୍ପୂର୍ଣ୍ଣ ସେଇ ସମତଳ ରହୁଛି। ଏଇ ସମତଳ ଅସଂଖ୍ୟ ବିନ୍ଦୁ ଅଛି। ବର୍ତ୍ତମାନ ଏଇ ଦୁଇ ବିନ୍ଦୁକୁ ନେଇ ଗଠିତ ରେଖାଖଣ୍ଡ ସେଇ ସମତଳରେ ଅବସ୍ଥିତ। ଏଠି ସେଇଭଳି ଅସଂଖ୍ୟ ବିନ୍ଦୁ ରହିଛି, ଅନେକ ବିନ୍ଦୁ ରହିଛି। ସିଡି ସେଇଭଳି ରେଖାଖଣ୍ଡଟି ଏଇ ସମତଳରେ ଅବସ୍ଥିତ। କିନ୍ତୁ ଏଠାରେ ପିଲା ଲକ୍ଷ୍ୟ କର, ଏଇ ଯୋଉ ପି କ୍ୟୁ ରେଖାଖଣ୍ଡଟି ଆର କିଛି ଅଂଶ ବହିର୍ଦେଶର ବାହାରେ ରହୁଛି, ଏଇ ସମତଳ କିଛି ଅଂଶ ବାହାରେ ରହୁଛି। ତେଣୁ ଏଇଟା ଗୋଟେ ଉତ୍ତଳ ସେଟ୍ ହବ, ଇଏ ଗୋଟେ ଉତ୍ତଳ ସେଟ୍ ହବ, କିନ୍ତୁ ଇଏ ଗୋଟେ ଉତ୍ତଳ ସେଟ୍ ହବ ନାହିଁ, କାରଣ ଆର ସମସ୍ତ ବିନ୍ଦୁକୁ ଏଇ ସମତଳରେ ଧାରଣ କରିପାରୁନାହିଁ ବା ଆର ପି କ୍ୟୁ ରେଖାଖଣ୍ଡଟି ସମ୍ପୂର୍ଣ୍ଣ ରୂପେ ଏଇ ସମତଳରେ ଅବସ୍ଥିତ ନୁହେଁ, ତାର କିଛି ବିନ୍ଦୁ ବା କିଛି ଅଂଶ ବାହାରେ ଅଛି। ତେଣୁ ଏଇଟା ଗୋଟେ ଉତ୍ତଳ ସେଟ୍ ହବ ନାହିଁ। ସେହିପରି ଏଟା ବି ଉତ୍ତଳ ସେଟ୍ ହବନି, କିନ୍ତୁ ଇଏ ଗୋଟେ ଉତ୍ତଳ ସେଟ୍ ହବ। ପିଲା ବୁଝିହେଲା ଉତ୍ତଳ ସେଟ୍। ବର୍ତ୍ତମାନ ଆସ ସମତଳ ବିଭାଜନ ସ୍ୱୀକାର୍ଯ୍ୟକୁ ଆମେ ଟିକେ ଆଲୋଚନା କରିବା।
ସମତଳ ବିଭାଜନ। ସମତଳ ବିଭାଜନ, ସମତଳ ବିଭାଜନ ବା ଯୋଉଟା ଆମେ ସ୍ୱୀକାର୍ଯ୍ୟ 8ରେ ପଢୁଛନ୍ତି, ସେଟାକୁ ସ୍ୱୀକାର୍ଯ୍ୟ 8 ମଧ୍ୟ କୁହାଯିବ। ସ୍ୱୀକାର୍ଯ୍ୟ 8। ଦେଖ, ବର୍ତ୍ତମାନ ଏଇଟାକୁ ମନେକର ଗୋଟେ ଆମେ ଗୋଟେ ସମତଳ ଧରିବା, ଗୋଟେ ପି ସମତଳ କିମ୍ବା କ୍ୟୁ ସମତଳ, ଯେକୌଣସି ଗୋଟେ ନାଁ ଦେଇଦେବା। ଏଇ ସମତଳରେ, ପି ସମତଳରେ ମୁଁ ଗୋଟେ ରେଖା ନେଇଗଲି, ଏଲ ରେଖାଟି। ବର୍ତ୍ତମାନ ପି ସମତଳରେ ଏଲ ରେଖା ନେଲି। ଏଇ ଏଲ ରେଖା ଉପରେ ଯୋଉ ବିନ୍ଦୁ ଗୁଡ଼ିକ ଅବସ୍ଥିତ ନୁହନ୍ତି, ଅର୍ଥାତ୍ ଏଲ ରେଖାରେ ଏଇ ବିନ୍ଦୁ ଗୁଡ଼ିକ ଅବସ୍ଥିତ ଅଛନ୍ତି, ଏଇ ବିନ୍ଦୁକୁ ଛାଡି ଏଇ ସମତଳ ଆଉ ଅସଂଖ୍ୟ ବିନ୍ଦୁ ଅଛି। ଏଗୁଡ଼ା ସବୁ ବିନ୍ଦୁ, ଏଗୁଡ଼ା ସବୁ ବିନ୍ଦୁ। ତେଣୁ ଏଇ ଏଲ ରେଖା ଉପରେ ଅବସ୍ଥିତ ନଥିବା ବିନ୍ଦୁ ମାନଙ୍କୁ ନେଇକି ଆମେ ଦୁଇଟି ପୃଥକ ବିଭାଗ ସୃଷ୍ଟି କରିପାରିବା ବା ଦୁଇଟି ପୃଥକ ହେଲା ସମତଳ, ଯୋଉଟା ଏଟା H1, ଏଇଟା ଧର ମନେକର H2। ଏଇ H1 ସମତଳ ଏବଂ H2 ସମତଳରେ ଏମିତି କୌଣସି ବିନ୍ଦୁ H1 ଓ H2 ସମତଳରେ ଯୋଉ ବିନ୍ଦୁ ଗୁଡା ରହୁଛି, ଆର ଛେଦ ଯଦି କରିବା ବା ଇଣ୍ଟରସେକ୍ସନ ନବା, H1 ଓ H2 ର ଯଦି ଇଣ୍ଟରସେକ୍ସନ ନବା, ଆ ଭିତରେ କୌଣସି ସାଧାରଣ ବିନ୍ଦୁ ପାଇବା ନାହିଁ। କାହିଁକି? ଏଇ ଯୋଉ ରେଖାଟି, ଏଟାକୁ ବିଭକ୍ତ ବା ଦୁଇ ଭାଗ ବିଭକ୍ତ କରୁଛି। ୟାକୁ ଉର୍ଦ୍ଧ୍ୱ ସମତଳ ଆମେ କହିବା ଏବଂ ୟାକୁ ନିମ୍ନ ସମତଳ କହିବା। ତେଣୁ H1 ଓ H2 ଉଭୟ ହଉଛି ପରସ୍ପର ଅଣଛେଦୀ ଏବଂ ଅଣଶୂନ୍ୟ, କାରଣ ଏଠି ଅନେକ ବିନ୍ଦୁ ଅଛି, ଏଠି ବି ମଧ୍ୟ ଅନେକ ବିନ୍ଦୁ ରହିଛି, ଏଠି ବି ମଧ୍ୟ ଅନେକ ବିନ୍ଦୁ ରହିଛି। ତେଣୁ H1 H2 ପରସ୍ପର ଅଣଛେଦୀ ଏବଂ ଅଣଶୂନ୍ୟ ସେଟ। ଯଦି ଆମେ ପି ସମତଳକୁ ପୁଣି ଯଦି ଆମେ ତ ପୁନର୍ବାର ଆଣିବାକୁ ଚାହିଁବା, ତାହେଲେ ପି ସମତଳ ଇକ୍ୱାଲ ଟୁ ଆମେ କରିବା L O L union H1 union H2। ଏଟା ପୁଣି ପି ସମତଳ ହେଇଯିବ। କିନ୍ତୁ H1 H2 ର ଯଦି ଇଣ୍ଟରସେକ୍ସନ ବା ଛେଦ ନେବା, ତେଣୁ ଏମାନେ ପରସ୍ପର ଅଣଛେଦୀ ହେବେ। କିନ୍ତୁ ସ୍ୱତନ୍ତ୍ର ଭାବରେ H1 ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ହବ, H2 ଗୋଟିଏ ଉତ୍ତଳ ସେଟ୍ ବି ହବ। ଦେଖ ପିଲେ, ବର୍ତ୍ତମାନ ଆମେ ଆସିବା କୋଣ ସମ୍ବନ୍ଧରେ। ବର୍ତ୍ତମାନ କୋଣର ସଂଜ୍ଞା, କୋଣ କାହାକୁ କହିବା? ଲକ୍ଷ୍ୟ କର, ଗୋଟିଏ ସମତଳରେ ଆମେ ତିନୋଟି ପୃଥକ ବିନ୍ଦୁ ନେବା। ବର୍ତ୍ତମାନ ଏଇଟା ମୁଁ ତିନିଟା ପୃଥକ ବିନ୍ଦୁ ନେଲି। ମନେକର ଏଇ ତିନୋଟି ପୃଥକ ବିନ୍ଦୁ ଏ, ବି, ସି। ତିନୋଟି ପୃଥକ ବିନ୍ଦୁ ନେଇକି ମୁଁ ବି ସି ରଶ୍ମି ଏବଂ ବି ଏ ରଶ୍ମି ତିଆରି କଲି। ବର୍ତ୍ତମାନ ବି ସି ରଶ୍ମି ଓ ବି ଏ ରଶ୍ମିକୁ ନେଇ ଗଠିତ ବା ଆ ସଂଯୋଗରେ ଏ ବି ସି କୋଣଟି ସୃଷ୍ଟି ହେଉଛି। ଅର୍ଥାତ୍ କୋଣର ସଂଜ୍ଞା, କୋଣ କାହାକୁ କହିବା? ତିନୋଟି ପୃଥକ ବିନ୍ଦୁ, ଯେକୌଣସି ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳ ରେଖାରେ ନଥାନ୍ତି, ଯଦି ଏକ ସରଳ ରେଖାରେ ନଥାନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗ, ତାର ସଂଯୋଗକୁ ବା ଯୋଗକୁ, ସଂଯୋଗକୁ ଏ ବି ସି କୋଣ କହିବା। ଏ ବି ସି କୋଣ କୁହାଯାଏ ବା କହନ୍ତି, କୁହାଯାଏ। ଆଉ ଥରେ ଲକ୍ଷ୍ୟ କରିଲେ, ବର୍ତ୍ତମାନ ଏ ବି ସି ତିନୋଟି ଯେକୌଣସି ବିନ୍ଦୁ ନେଲି ଏବଂ ଏଇ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି। ବର୍ତ୍ତମାନ ବି ସି ରଶ୍ମି ଏବଂ ବି ଏ ରଶ୍ମିକୁ ନେଇ ଯୋଉ ଗଠିତ ହଉଛି, ସଂଯୋଗ ହଉଛି, ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗକୁ ଆମେ ଏ ବି ସି କୋଣ କହିବା। ଯଦି ତାକୁ ସାଙ୍କେତିକ ହିସାବରେ ଲେଖିବା, କୋଣର ସାଙ୍କେତିକ ହିସାବ, ତେଣୁ ଏ ବି ସି କୋଣ ଦେବା। ଏଇଟା ହଉଛି କୋଣର ସାଙ୍କେତିକ ଚିହ୍ନ, କୋଣର ଆମେ ରିପ୍ରେଜେଣ୍ଟ କରିବା ଏ ବି ସି କୋଣ। ପଢିଲା ବେଳେ ଏ ବି ସି କୋଣ ପଢିବା। ତେଣୁ ବା ଆମର ଲକ୍ଷ୍ୟ କର, ବର୍ତ୍ତମାନ ବି ଏ ଆଉ ବି ସି ର ସଂଯୋଗରେ କୋଣଟି ସୃଷ୍ଟି ହେଲା। ବର୍ତ୍ତମାନ ଏଇ ଯୋଉ କୋଣଟି ସୃଷ୍ଟି ହେଲା, ଆର ଏଇଟା ହଉଛି ଭିତର ଅଂଶ ବା ଅନ୍ତର୍ଦେଶ। ତେଣୁ କୋଣର ଏଇ ଅଂଶ, ଏ ଅଂଶ, ଏ ଅଂଶ ଉପରେ ଟିକେ ଆଲୋକପାତ କରିବା, ଅର୍ଥାତ୍ କୋଣର ଅନ୍ତର୍ଦେଶ, ବହିର୍ଦେଶ ଏବଂ କୋଣ। ବର୍ତ୍ତମାନ ମୁଁ ଏଇଟାକୁ ଯଦି ପରିବର୍ତ୍ତିତ କରିଦେବି, ତାମାନେ ବି ସି ସରଳ ରେଖା, ବି ସି ସରଳ ରେଖାର ଏ ପାର୍ଶ୍ୱରେ ଏବଂ ଏ ବି ସରଳ ରେଖାର ସି ପାର୍ଶ୍ୱ, ଲକ୍ଷ୍ୟ କର, ବି ସି ସରଳ ରେଖାର ଏ ପାର୍ଶ୍ୱରେ ଏବଂ ଏ ବି ସରଳ ରେଖାର, ଯଦି ବର୍ଦ୍ଧିତ କରିଦେବି, ଏ ବି ସରଳ ରେଖାର ସି ପାର୍ଶ୍ୱରେ, ଏଇ ଦିଟା ପାର୍ଶ୍ୱର ଇଣ୍ଟରସେକ୍ସନ ବା ଛେଦ ନେବା, ଛେଦ ନେଲେ ଏଇ ଅଂଶଟି ଆସିବ। ବର୍ତ୍ତମାନ ବି ସି ସରଳ ରେଖାର ଏ ପାର୍ଶ୍ୱର ଏବଂ ଏ ବି ଏ ସରଳ ରେଖାର ସି ପାର୍ଶ୍ୱର ଛେଦକୁ ବା ଇଣ୍ଟରସେକ୍ସନ ଏଇ ଗଠିତ ଅଂଶକୁ ଆମେ କୋଣର ଅନ୍ତର୍ଦେଶ କହିବା। ଏଇଟା ହଉଛି କୋଣର ଅନ୍ତର୍ଦେଶ ଏବଂ ଏଇ କୋଣର ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କୁ ଆମେ ଅନ୍ତସ୍ଥ ବିନ୍ଦୁ କହିବା। ବର୍ତ୍ତମାନ ପି ଗୋଟେ ଅନ୍ତସ୍ଥ ବିନ୍ଦୁ, କ୍ୟୁ ଗୋଟେ ଅନ୍ତସ୍ଥ ବିନ୍ଦୁ, ଆର୍ ଗୋଟେ ଅନ୍ତସ୍ଥ ବିନ୍ଦୁ ଏବଂ କୋଣର ଅନ୍ତର୍ଦେଶକୁ ଛାଡ଼ିକି ବାକି ଅଂଶକୁ ଆମେ କୋଣର ବହିର୍ଦେଶ କହିବା। ମନେକର ଏଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ, ଏଟା ଗୋଟେ ଏମ୍ ବିନ୍ଦୁ, ଏନ୍ ବିନ୍ଦୁ। ବର୍ତ୍ତମାନ ଏଟା କୋଣର ବହିର୍ଦେଶ। ଏମ୍ ବିନ୍ଦୁଟି, ଏନ୍ ବିନ୍ଦୁଟି ହେଲା କୋଣର ବହିର୍ଦେଶ ଏବଂ ଏମାନଙ୍କୁ ବହିସ୍ଥ ବିନ୍ଦୁ କହିବା। ପିଲେ ଲକ୍ଷ୍ୟ କର, ବର୍ତ୍ତମାନ କୋଣର ଅନ୍ତର୍ଦେଶ ମଧ୍ୟ ଗୋଟେ ଉତ୍ତଳ ସେଟ୍। କାହିଁକି? ବର୍ତ୍ତମାନ ଏଇ ଯୋଉ କୋଣଟା ନଉଛି, ଧର ଏ ଏମ୍, ଆଉ ଗୋଟେ ନେଇଛି ଏ ଏମ୍, ଏ ଏମ୍ ଏନ୍, ଗୋଟେ କୋଣ ନେଇଗଲି। ଏଇ କୋଣର ଅନ୍ତର୍ଦେଶ, ଏଇ ଅନ୍ତର୍ଦେଶରେ ଦିଟା ବିନ୍ଦୁ ନେବି। ଏଇ ଦିଟା ବିନ୍ଦୁକୁ ସୃଷ୍ଟି ହେଉଥିବା ରେଖାଖଣ୍ଡ ସେଇ କୋଣର ଅନ୍ତର୍ଦେଶରେ ଅବସ୍ଥିତ ବା ସେଇ କୋଣର ଅନ୍ତର୍ଦେଶରେ ଅବସ୍ଥାନ କରୁଛି। ତେଣୁ କୋଣର ଅନ୍ତର୍ଦେଶ ଗୋଟିଏ ଉତ୍ତଳ ସେଟ୍। କିନ୍ତୁ କୋଣର ବହିର୍ଦେଶ ଏବଂ କୋଣ ନିଜେ ସୃଷ୍ଟି ହେଉଥିବା ରେଖାଖଣ୍ଡକୁ ନେଇକି ବା ରଶ୍ମି ନେଇକି, ତେଣୁ ସେଗୁଡ଼ିକ ଉତ୍ତଳ ସେଟ୍ ନୁହନ୍ତି। ଏଇଟା ହେଲା କୋଣର ଗୋଟିଏ ବହିର୍ଦେଶ, ଇଏ ଗୋଟେ କୋଣର ବହିର୍ଦେଶ। ମୁଁ ଏଇକୁ ଯୋଗ କରିବି। ବର୍ତ୍ତମାନ ଏଇଟା ଏକ୍ସ ଆଉ ୱାଇ ବିନ୍ଦୁ ନେଲି, ଯୋଗ କଲା ପରେ ଏଇ ବହିର୍ଦେଶରୁ ଏ ବହିର୍ଦେଶକୁ ଆସିଲା ବେଳକୁ ଅନ୍ତର୍ଦେଶ ମଧ୍ୟରେ ପ୍ରବେଶ କରୁଛି। ତେଣୁ କୋଣର ବହିର୍ଦେଶକ ଉତ୍ତଳ ସେଟ୍ ନୁହେଁ, କିନ୍ତୁ କୋଣର ଅନ୍ତର୍ଦେଶକ ଉତ୍ତଳ ସେଟ୍। ଆଉ କୋଣ ଏଇଟା ଆମେ ଯୋଉ କୋଣ ସୃଷ୍ଟି ହେଉଛି, ଇଏ ମଧ୍ୟ କୋଣର ସେହିପରି ଉତ୍ତଳ ସେଟ୍ ନୁହେଁ। ବର୍ତ୍ତମାନ କୋଣର ମାପ ସମ୍ବନ୍ଧୀୟ ଆମେ ଜାଣିବା। ବର୍ତ୍ତମାନ ଏଇଟା ଗୋଟେ କୋଣ ଏ ଓ ବି କୋଣ। ତେଣୁ ଏ ଓ ବି କୋଣ, ଏଇ ଯୋଉ କୋଣର ପରିମାଣ, କୋଣର ପରିମାଣ ହେଉଛି ଏକ ଧନାତ୍ମକ ବାସ୍ତବ ସଂଖ୍ୟା। କୋଣର ପରିମାଣ ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା। ଯେକୌଣସି ଗୋଟେ ବାସ୍ତବ ସଂଖ୍ୟାକୁ ଯଦି ଆମେ ରିପ୍ରେଜେଣ୍ଟ କରିବା ଏଠି, ତାମାନେ ଇଏ ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ନିଶ୍ଚିତ ଭାବରେ ଆସିବ। ତେଣୁ କୋଣର ପରିମାଣକୁ ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟାରେ ଆମେ ରିପ୍ରେଜେଣ୍ଟ କରୁ ବା ଉପସ୍ଥାପନ କରୁ। ମନେକର ଏଇଟା 30 ଡିଗ୍ରୀ, ତାହେଲେ ଏଇ କୋଣର ପରିମାଣ, ଏ ଓ ବି ର ପରିମାଣ ହେଉଛି 30 ଡିଗ୍ରୀ ଆମେ ଲେଖିପାରିବା। ବର୍ତ୍ତମାନ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟକୁ ଆମେ ଯଦି ଅବଲୋକନ କରିବା, ଲକ୍ଷ୍ୟ କର, ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ, ଆମେ ପ୍ରୋଟ୍ରାକ୍ଟରଟା ଏଇଭଳି ସାଧାରଣତଃ ଯୋଉଟାକି 180 ଡିଗ୍ରୀ। ପ୍ରୋଟ୍ରାକ୍ଟର ପିଲେ ଜାଣିଛ, 180 ଡିଗ୍ରୀ, ଏଟାକୁ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କହନ୍ତି। ବର୍ତ୍ତମାନ ଏଇଟାକୁ ମୁଁ ନେଇଯିବି ବି ସି ଏ। ବର୍ତ୍ତମାନ ଏଇ କୋଣଟି ର ପରିମାଣ 0ରୁ 180 ଡିଗ୍ରୀ ମଧ୍ୟରେ ନିଶ୍ଚିତ ଭାବରେ ରହିବ। ଯଦି ଏଠି ମଧ୍ୟ ଗୋଟିଏ ବିନ୍ଦୁ ନେବି, ସେଇ 0ରୁ 180 ଡିଗ୍ରୀ, ଏଠି ଗୋଟେ କ୍ୟୁ ବିନ୍ଦୁ ନେଇଗଲି, ଏଇ କୋଣଟା ଯଦି ମନେକର ସୃଷ୍ଟି କରେ, ଇଏ ମଧ୍ୟ ସେଇ 0ରୁ 180 ଡିଗ୍ରୀ ମଧ୍ୟରେ ଏକ ବାସ୍ତବ ସଂଖ୍ୟା ହବ। ତେଣୁ କୋଣର ପରିମାଣକୁ ଆମେ 0ରୁ, ମନେକର ଏଟାକୁ ମୁଁ ନେଉଛି ଏକ୍ସ ଡିଗ୍ରୀ ବା ଏ ବି ସି କୋଣ, 0 degree is less than A B C, A B C କୋଣ is less than 180 degree.
ବା 0 degree is less than, ମନେକର ଏଇଟା ମୁଁ ଏକ୍ସ ଡିଗ୍ରୀ ନେଲି, is less than x is less than 180 degree। କିମ୍ବା ଆମେ ସାଧାରଣତଃ ରିପ୍ରେଜେଣ୍ଟ କରୁ 0 degree is less than theta is less than 180 degree। ବା ସାଧାରଣତଃ ଆମେ ଡିଗ୍ରୀ ନ ଦେଇକି ଆମେ 0 is less than theta is less than 180, ଏଇ ହିସାବରେ ଆମେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ହିସାବରେ ଆମେ କୋଣର ମାପକୁ ରିପ୍ରେଜେଣ୍ଟ କରିପାରୁ ଏଇଭଳି: 0 is less than theta, ଅର୍ଥାତ୍ ଏଇ କୋଣର ପରିମାଣ ହେଉଛି ଥିଟା। ଥିଟା ଯେକୌଣସି 30 ଡିଗ୍ରୀ ହେଇପାରେ, 45 ଡିଗ୍ରୀ ହେଇପାରେ, 60 ଡିଗ୍ରୀ ହେଇପାରେ। 0 is less than theta is less than 180 degree। ତେଣୁ କୋଣର ମାପ ଆମେ ତିନି ପ୍ରକାର ମାପ ମାପୁଛନ୍ତି। ବର୍ତ୍ତମାନ ଡିଗ୍ରୀରେ ଗଲା କୋଣର ମାପ। କୋଣର ତିନି ପ୍ରକାର ମାପ ଅଛି, ଗୋଟେ ଡିଗ୍ରୀ, ଗୋଟିଏ ହେଉଛି ରେଡିଆନ, ଗୋଟେ ହେଉଛି ଗ୍ରେଡ। କୋଣର ମାପ, କୋଣର ମାପକୁ ଆମେ ପ୍ରଥମତଃ ତିନି ଭାଗରେ ବିଭକ୍ତ କରୁଛୁ। ଗୋଟିଏ ହେଲା ଡିଗ୍ରୀ ପରିମାଣ ବା ଡିଗ୍ରୀ ପରିମାପ, ଆଉ ଗୋଟେ ହେଉଛି ରେଡିଆନ ପରିମାପ ବା ମାପ, ଆମେ ସିମ୍ପଲି ମାପ ବି ଲେଖିପାରିବା। ଆଉ ଗୋଟେ ହେଉଛି ଆମର ଗ୍ରେଡ ମାପ। ବର୍ତ୍ତମାନ ଆମେ ଆଗରୁ ଟିକେ ପୂର୍ବରୁ ମୁଁ କହିଲି 0 is less than theta is less than 180 degree। ବୁଝିଯାଉଛି? ଆମର ଯଦି ରେଡିଆନ ମାପରେ ମାପିବା, ତାହେଲେ 0 is less than theta is less than pi radian। ଆଉ ଯଦି ଗ୍ରେଡ ମାପନ ମାପିବା, 0 is less than theta is less than 200 grade, 200 grade G। Pi ରେଡିଆନକୁ ଆମେ ସି ସିମ୍ବଲ ଦେଇ ଲେଖିପାରିବା। ବର୍ତ୍ତମାନ କୋଣର ତିନି ପ୍ରକାର ମାପ: ଡିଗ୍ରୀ ପରିମାପ, ରେଡିଆନ ପରିମାପ, ଗ୍ରେଡ ପରିମାପ। ଆମର ସାଧାରଣତଃ ହାଇସ୍କୁଲ ଲେଭେଲରେ ଡିଗ୍ରୀ ପରିମାପ ଅଛି। ଏଇ ରେଡିଆନ ପରିମାପ ଗଣିତର ତାତ୍ତ୍ୱିକ ବିଭାଗ ବା ତତ୍ତ୍ୱ ବିଭାଗକୁ ବେଶୀ କରି ବୁଝାଏ। ଏଟା ଉଚ୍ଚତର ଗଣିତରେ ପଢିବ। ଗ୍ରେଡ ପରିମାପ ମଧ୍ୟ ଉଚ୍ଚତର ଗଣିତରେ ପଢିବ। ଆମେ ଏଇ ଡିଗ୍ରୀ ପରିମାପରେ ବିଶେଷ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆ ଭିତରେ ଆମେ ଗୋଟେ ସମ୍ପର୍କ ଦେଖିବା। ବର୍ତ୍ତମାନ ଆମେ ଦେଖିଲେ pi radian equal to 180 degree equal to 200 grade ବା ଜି। ଏଇଟା ଗୋଟେ ସମ୍ପର୍କ। ଅର୍ଥାତ 180 ଡିଗ୍ରୀ ଆମର ପାଇ ରେଡିଆନ ସହିତ, ରେଡିଆନ ମାପରେ ପାଇ ରେଡିଆନ ହେଉଛି 180 ଡିଗ୍ରୀ ସହିତ ସମାନ ଏବଂ 200 ଗ୍ରେଡ ସହିତ ସମାନ। ଦଶମରେ ଯଦି ଆମେ ପଢିବା, ଟିକେ ଝଲକ ଦେଇଯାଉଛି, ଯୋଉ ବୃତ୍ତ ନେବା ଏଠି 360 ଡିଗ୍ରୀ ବୃତ୍ତର କେନ୍ଦ୍ରରେ। ତେଣୁ ଏଠି ଆସିବ 2 pi equal to 360 degree equal to 400 grade। ତେଣୁ ଆର ସମ୍ବନ୍ଧରେ ଜାଣିଲ। ତେଣୁ ଆଜି କେମିତି କଣ ଲାଗିଲା ପଢା? ମୁଁ ଭାବୁଛି ବୋଧ ହୁଏ ସମସ୍ତେ ଭଲରେ ଭଲରେ ବୁଝିପାରିଥିବ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ ଦେଲେ ମୁଁ ଜଣାଇବି। ଆମର ଶ୍ରୀ ଜଗନ୍ନାଥ ଏକାଡେମୀକୁ ସବସ୍କ୍ରାଇବ କରିବ ନୂତନ ନୂତନ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।